ଦର୍ଶକ ବନ୍ଧୁ, ବର୍ତ୍ତମାନ ମୋଦି ସରକାରଙ୍କ ତରଫରୁ ଆମ ଦେଶର ସମସ୍ତ ଲୋକମାନଙ୍କ ପାଇଁ ଏମିତି ଗୋଟିଏ ଯୋଜନା କାର୍ଯ୍ୟକାରୀ କରାଯାଉଛି, ଯେଉଁ ଯୋଜନା ଅନ୍ତର୍ଗତରେ ଯଦି କେହି ସାମିଲ ହେଉଛି, ତାହେଲେ ତାଙ୍କୁ ମାସକୁ ୫୦୦୦ ଟଙ୍କା ପର୍ଯ୍ୟନ୍ତ ସରକାରଙ୍କ ତରଫରୁ ମିଳିପାରିବ। ତେବେ ଚାଲନ୍ତୁ, ବର୍ତ୍ତମାନ ଏ ଭିଡ଼ିଓରେ ଆମେ ଡିଟେଲ୍ସରେ ଜାଣିବା ଯେ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଅଟଳ ପେନସନ ଯୋଜନାକୁ କାର୍ଯ୍ୟକାରୀ କରାଯାଉଛି, ପ୍ରକୃତରେ ସେ ଯୋଜନାଟି କ'ଣ, ସେ ଯୋଜନା ଅନ୍ତର୍ଗତରେ ଆପଣମାନେ କେମିତି ମାସକୁ ୫୦୦୦ ଟଙ୍କା ଲେଖାଏଁ ପାଇପାରିବେ। ତା ସହିତ ଆମେ ଜାଣିବା ଯେ ଏ ଯୋଜନାର ଲାଭ ଆପଣମାନଙ୍କର କେଉଁମାନେ ପାଇପାରିବେ ଏବଂ ଏ ଯୋଜନାରେ ଆପଣଙ୍କର ଆଉ କ'ଣ ସବୁ ଲାଭ ରହିଥାଏ, ଆପଣଙ୍କର କ'ଣ କ୍ଷତି ହୋଇଥାଏ, କେମିତି ଆପଣମାନେ ଏହି ଖାତା ଖୋଲିବେ, କେତେ ଟଙ୍କା ରଖିଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ। ତ ସବୁକିଛି ଏ ଟୁ ଜେଡ୍ ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝାଇଦେବି। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ସବୁଠାରୁ ପ୍ରଥମେ ବର୍ତ୍ତମାନ ଆମେ ଜାଣିବା ଯେ ଏହି ଅଟଳ ପେନସନ ଯୋଜନା କହିଲେ କ'ଣ। ତ ଦେଖନ୍ତୁ, ଅଟଳ ପେନସନ ଯୋଜନା ଆପଣଙ୍କର ହେଉଛି ଏକ ଭାରତ ସରକାରଙ୍କ ଦ୍ୱାରା ଅଣସଂଗଠିତ କ୍ଷେତ୍ରର ଶ୍ରମିକମାନଙ୍କ ପାଇଁ ଆରମ୍ଭ କରାଯାଇଥିବା ଏକ ପେନସନ ଯୋଜନା, ଯାହା ବୃଦ୍ଧାବସ୍ଥାରେ ଏକ ନିଶ୍ଚିତ ମାସିକ ଆୟ ସୁନିଶ୍ଚିତ କରିଥାଏ। ତ ଦେଖନ୍ତୁ, ଏହି ଯେଉଁ ଅଟଳ ପେନସନ ଯୋଜନା ରହିଛି, ଏ ଯୋଜନାକୁ ମୋଦି ସରକାରଙ୍କ ଦ୍ୱାରା ବା କେନ୍ଦ୍ର ସରକାରଙ୍କ ଦ୍ୱାରା ଏଥିପାଇଁ ଲଞ୍ଚ କରାଯାଇଥିଲା ଯେ ଆମର ଯେଉଁ ଗରିବ ଶ୍ରେଣୀର ଲୋକମାନେ ରହିଛନ୍ତି ବା ଯେଉଁମାନଙ୍କର ମାସିକିଆ ଇନକମ୍ ବହୁତ କମ୍ ରହିଛି, ସେମାନେ ଯଦି ଏହି ଯୋଜନାରେ ସାମିଲ ହେଉଛନ୍ତି ଆଉ ମାସକୁ କିଛି କିଛି ଟଙ୍କା ରଖୁଛନ୍ତି, ମାନେ ଆପଣମାନେ ଜାଣିକି ବି ଆଶ୍ଚର୍ଯ୍ୟ ହେବେ, ମାନେ ୫୦ ଟଙ୍କା ଲେଖାଏଁ ଆପଣମାନେ ଏ ଯୋଜନାରେ ରଖିକି ୬୦ ବର୍ଷ ପରେ ଗୋଟେ ଭଲ ପେନସନ ମଧ୍ୟ ପାଇପାରିବେ। ତ ଭାବନ୍ତୁ, ୫୦ ଟଙ୍କା କ'ଣ ଅଛି? ତ ଖାସ କରି ସେମାନଙ୍କ ପାଇଁ ଏ ଯୋଜନାଟିକୁ ଲଞ୍ଚ କରାଯାଇଛି। ତ ଦେଖନ୍ତୁ, ଏଥିରେ ଜମାକାରୀକୁ ୬୦ ବର୍ଷ ବୟସ ପରେ ସେମାନଙ୍କର ଯୋଗଦାନ ଉପରେ ଆଧାର କରି ମାସିକ ୧୦୦୦, ୨୦୦୦, ୩୦୦୦, ୪୦୦୦ କିମ୍ବା ୫୦୦୦ ଟଙ୍କାର ଏକ ନିର୍ଦ୍ଧାରିତ ପେନସନ ମିଳିବାର ଗ୍ୟାରେଣ୍ଟି ଦିଆଯାଏ। ତେବେ ଯଦି ଆପଣମାନେ ଏ ଯୋଜନାରେ ସାମିଲ ହେଉଛନ୍ତି, ଆପଣମାନେ କେତେ ଟଙ୍କା ରଖିବେ, ୬୦ ବର୍ଷ ପରେ ଆପଣମାନେ କେତେ ଟଙ୍କା ପେନସନ ପାଇବାକୁ ଚାହୁଁଛନ୍ତି, ୧୦୦୦, ୨୦୦୦, ୩୦୦୦, ୪୦୦୦ ନା ୫୦୦୦, ସେ ଅନୁସାରେ ଆପଣମାନେ ଟଙ୍କା ରଖି ରଖି ଯିବେ। ଆଗକୁ ମଧ୍ୟ ମୁଁ ଆପଣମାନଙ୍କୁ ତାର ସମ୍ପୂର୍ଣ୍ଣ କାଲକୁଲେସନ କହିବି ଯେ ଆପଣମାନେ କେତେ ଟଙ୍କା ରଖିଲେ କେତେ ଟଙ୍କା ପେନସନ ପାଇବେ। ଏଇଟି ଆପଣମାନେ ବୁଝିଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଏହି ଯେଉଁ ଅଟଳ ପେନସନ ଯୋଜନା ରହିଛି, ଏ ଯୋଜନାର ଲାଭ ଆପଣଙ୍କର କିଏ ପାଇବ। ତ ଦେଖନ୍ତୁ, ପ୍ରଥମେ ତ କେବଳ ଭାରତର ଲୋକମାନେ ହିଁ ଏ ଯୋଜନାରେ ଆବେଦନ କରିପାରିବେ ବା ଏ ଯୋଜନାର ଲାଭ ଉଠାଇ ପାରିବେ। ତା ସହିତ ଯିଏ ବି ଆବେଦନ କରିବେ, ତାଙ୍କର ମିନିମମ୍ ବୟସ ଯେମିତି ୧୮ ବର୍ଷ ହେଇଥିବ ଏବଂ ମାକ୍ସିମମ୍ ୪୦ ବର୍ଷ ଭିତରେ ହେଇଥିବ। ୪୦ ବର୍ଷରୁ ଅଧିକ ହେଇଥିଲେ ସେମାନେ ଆଉ ଏହି ଅଟଳ ପେନସନ ଯୋଜନାରେ ସାମିଲ ହେଇପାରିବେ ନାହିଁ। ତା ସହିତ ଦେଖନ୍ତୁ, ବ୍ୟାଙ୍କ ଖାତା। ମନେ ରଖିବେ, ଆବେଦନକାରୀଙ୍କର ଏକ ବ୍ୟାଙ୍କ ସଞ୍ଚୟ ଖାତା ନିହାତି ଭାବରେ ଥିବା ଦରକାର, ଯୋଉଟାକି ଆପଣଙ୍କର କୌଣସି ବ୍ୟାଙ୍କରେ ଥିଲେ ବି ଚଳିବ, ନହେଲେ ପୋଷ୍ଟ ଅଫିସରେ ଥିଲେ ବି ଚଳିବ। ସେଭିଂ ଆକାଉଣ୍ଟ ନିହାତି ଭାବରେ ଥିବା ଦରକାର। ତା ସହିତ ୧/୧୦/୨୦୨୨ ଠାରୁ ଯେଉଁ ବ୍ୟକ୍ତି ଆୟକର ଦାତା ଅଟନ୍ତି, ସେମାନେ ଏହି ଯୋଜନାରେ ଯୋଗ ଦେବାକୁ ଯୋଗ୍ୟ ହେବେ ନାହିଁ। ଅର୍ଥାତ୍ ଯେଉଁମାନେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି, ସେମାନେ ଏ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଏବଂ ମନେ ରଖିବେ, ଜଣେ ବ୍ୟକ୍ତି କେବଳ ଗୋଟିଏ ଖାତା ହିଁ ଖୋଲି ପାରିବ। ତ ଏଇ ଯେଉଁ ଅଟଳ ପେନସନ ଯୋଜନାର ଖାତା ରହିଛି, ଜଣେ ବ୍ୟକ୍ତି କେବଳ ତାଙ୍କ ନାଁରେ ଗୋଟେ ଖାତା ହିଁ ଖୋଲିପାରିବ, ଅଧିକ ଖାତା ଖୋଲିପାରିବ ନାହିଁ। ଏତିକି ଆପଣମାନେ କ୍ଲିଅର ହେଇଗଲେ ଯେ ଏ ଯୋଜନାର ଲାଭ କିଏ ପାଇବ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଏହି ଯୋଜନାରେ ଆପଣମାନଙ୍କୁ କ'ଣ ସବୁ ଲାଭ ମିଳିଥାଏ। ତ ଦେଖନ୍ତୁ, ପ୍ରଥମ ଲାଭ ଆପଣଙ୍କର କ'ଣ ଆସିବ? ଗ୍ୟାରେଣ୍ଟି ଯୁକ୍ତ ପେନସନ। ଅର୍ଥାତ୍ ୬୦ ବର୍ଷ ବୟସ ପରେ ଜମାକାରୀଙ୍କୁ ତାଙ୍କ ଦ୍ୱାରା ବଛା ଯାଇଥିବା ୧୦୦୦ରୁ ୫୦୦୦ ପର୍ଯ୍ୟନ୍ତ ମାସିକ ନିଶ୍ଚିତ ପେନସନ ମିଳିବ। ତ ଏଇଠି କ'ଣ କୁହାଗଲା ବା ପ୍ରଥମ ଲାଭ ଆପଣମାନଙ୍କୁ ଏହି ଅଟଳ ପେନସନ ଯୋଜନାରେ କ'ଣ ମିଳିଲା ଯେ ଆପଣମାନେ ଯେତେବେଳେ ଏହି ଯୋଜନାର ଖାତା ଖୋଲିବେ, ସେତେବେଳେ ଆପଣମାନେ ଯେତିକି ଟଙ୍କା ମାସକୁ ପେନସନ ପାଇବାକୁ ଚାହୁଁଥିବେ, ସେଇଠି ଆପଣମାନେ ପୂରଣ କରିବେ, 1000, 2000, 3000, 4000 ନା 5000। ତ ଯେତିକି ଆପଣମାନେ ଲେଖିକି ଦେଇଥିବେ, ସେ ଅନୁସାରେ ଆପଣମାନେ ମାସକୁ ମାସ ପଇସା ମଧ୍ୟ ଜମା କରିବେ ଏବଂ 60 ବର୍ଷ ପରେ ଆପଣମାନଙ୍କୁ ସୁନିଶ୍ଚିତ ସେ ପଇସା ମିଳିବ, ଯେତିକି ଆପଣଙ୍କର ପେନସନ ଜମା ରାଶି ଆପଣମାନେ ସେ ସମୟରେ ନିର୍ଦ୍ଧାରିତ କରିଥିବେ। ଏଇଟା ସରକାର ଆପଣଙ୍କୁ ଗ୍ୟାରେଣ୍ଟି ଦେଉଛନ୍ତି। ତା ସହିତ ଦେଖନ୍ତୁ, ଜୀବନ ସାଥୀଙ୍କ ପାଇଁ ପେନସନ, ଅର୍ଥାତ୍ ଯଦି ଜମାକାରୀଙ୍କ ମୃତ୍ୟୁ ହେଇଯାଉଛି, ତେବେ ତାଙ୍କର ଜୀବନ ସାଥୀ ସ୍ୱାମୀ କିମ୍ବା ସ୍ତ୍ରୀ ସେହି ସମାନ ପେନସନ ରାଶି ପାଇବାକୁ ହକଦାର ହେବେ। ତ ଦେଖନ୍ତୁ, ଆପଣଙ୍କର 60 ବର୍ଷ ହେଇଗଲା, ଆପଣମାନେ ପୂର୍ବରୁ ଅଟଳ ପେନସନ ଯୋଜନାରେ ମାସକୁ ମାସ ଟଙ୍କା ରଖିଛନ୍ତି ଏବଂ ମନେ କରନ୍ତୁ ଆପଣଙ୍କର ଯେଉଁ ସ୍ତ୍ରୀ ରହିଛନ୍ତି କିମ୍ବା ଯଦି କୌଣସି ସ୍ତ୍ରୀ ଲୋକ କରିଛନ୍ତି, ତାଙ୍କର ଯେଉଁ ସ୍ୱାମୀ ରହିଛନ୍ତି, ଯେତେବେଳେ ବି କାହାରି ଜଣଙ୍କର ମୃତ୍ୟୁ ହେଇଯାଉଛି, ତାଙ୍କର ଯେଉଁ ପାର୍ଟନର ରହିଛନ୍ତି, ସେ ସ୍ୱାମୀ ହଉ କି ସ୍ତ୍ରୀ ହଉ, ତାଙ୍କୁ ବି କ'ଣ ହେବ ନା ମାସକୁ ମାସ ହେଇ ସମାନ ପେନସନ ରାଶିଟା ମିଳିବ। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଯୋଜନା ମଧ୍ୟ ରହିଛି। କାହିଁକି ନା ଦେଖନ୍ତୁ, ମାନେ ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ ବୁଝାଉଛି ଯେ ମନେ କରନ୍ତୁ ଆପଣଙ୍କର ଏ କ'ଣ କଲା, ମାନେ ମନେ କରନ୍ତୁ ଆପଣଙ୍କର ଏ ଆଉ ବି ଦୁଇ ଜଣ ଯାକ ହେଉଛନ୍ତି ଆପଣଙ୍କର ସ୍ୱାମୀ ସ୍ତ୍ରୀ ହେଲା। ମନେ କରନ୍ତୁ ଏ କ'ଣ କରିଛି, ଅଟଳ ପେନସନ ଯୋଜନାରେ ଆପଣଙ୍କର ସେ ସାମିଲ ହେଇଛି। ଅଟଳ ପେନସନ ଯୋଜନାରେ ସେ ସାମିଲ ହେଇଛି, ମାସକୁ ମାସ କେତେ ଟଙ୍କା ଲେଖାଏଁ ରଖୁଛି ଏବଂ ତାକୁ ଯେତେବେଳେ 60 ବର୍ଷ ହେଇଯିବ, 60 ବର୍ଷ ହେଇଗଲା ପରେ ଆକୁ ପେନସନ ମିଳିବ, ଆକୁ ତ କନଫର୍ମ ପେନସନ ମିଳିବ। କିନ୍ତୁ ମନେ କରନ୍ତୁ ଯଦି 60 ବର୍ଷ ପୂର୍ବରୁ ତାର ମୃତ୍ୟୁ ହେଇଯାଉଛି, ତାହେଲେ ଏଇ ଯେଉଁ ବି ରହିଛି, ତାର ସ୍ତ୍ରୀ ରହିଛି, ତାକୁ ବି ପେନସନ ମିଳିବ। ତା ସହିତ ଦେଖନ୍ତୁ, ଏଇ ଯେଉଁ ଲୋକଟାକୁ 60 ବର୍ଷ ପରେ, ମାନେ ଏ କୁ ଯଦି 60 ବର୍ଷ ପରେ ପେନସନ ମିଳିଲା, ମନେ କରନ୍ତୁ 65 ବର୍ଷ ହେଲା ବେଳକୁ ତାର ମୃତ୍ୟୁ ହେଇଗଲା, ମାନେ 5 ବର୍ଷ ଜମା ସେ ପେନସନ ପାଇଲା। ତ ଆଉ ଯେଉଁ ବାକି ରହିଲା, ଏଇଟା କାହାକୁ ମିଳିବ? ଆପଣଙ୍କର ତାର ସ୍ତ୍ରୀ ବି କୁ ମଧ୍ୟ ସେ ପେନସନଟା ମିଳିବ, ଯେତିକି ଟଙ୍କା ଲେଖାଏଁ ସେ ପେନସନ ପାଉଥିବ। ଏଇଟା ଆପଣମାନେ ବୁଝିଗଲେ। ତା ସହିତ ଦେଖନ୍ତୁ, ନୋମିନିଙ୍କ ପାଇଁ ଫେରସ୍ତ। ଯଦି ଜମାକାରୀ ଏବଂ ତାଙ୍କ ଜୀବନସାଥୀ ଉଭୟଙ୍କର ମୃତ୍ୟୁ ହେଇଯାଉଛି, ତେବେ 60 ବର୍ଷ ବୟସ ପର୍ଯ୍ୟନ୍ତ ଜମା ହୋଇଥିବା ପୁଞ୍ଜି ନୋମିନିକୁ ଫେରସ୍ତ କରାଯିବ। ତା ସହିତ ଆଉ କ'ଣ କୁହାଗଲା ଯେ ମନେ କରନ୍ତୁ ଏଇ ଯେଉଁ ଆପଣଙ୍କର ଏ ଆଉ ବି ରହିଲେ ସ୍ୱାମୀ ସ୍ତ୍ରୀ, ଏମାନେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ରହିଲେ, ମନେ କରନ୍ତୁ ସେମାନେ 60 ବର୍ଷ ପର୍ଯ୍ୟନ୍ତ ଟଙ୍କା ଜମା କଲେ ଅଟଳ ପେନସନ ଯୋଜନାରେ। କିଏ ଜମା କରୁଛି? ଏ ଜମା କରୁଛି, ଏ ଜମା କରୁଛି। ତ ମନେ କରନ୍ତୁ ଏ ବି ମରିଗଲା, ବି ବି ମରିଗଲା, ଦୁଇ ଜଣ ଯାକ ମରିଗଲେ। ତ ଏଇ ଯୋଉ ଅଟଳ ପେନସନ ଯୋଜନାରେ ଏଇ 60 ବର୍ଷରେ ସେମାନେ ଯାହା ବି ଟଙ୍କା ଜମା କରିଥିବେ, ଏ ଟଙ୍କାଟା କାହାକୁ ମିଳିଯିବ? ସେମାନେ ଯାହାକୁ ନମିନି ରଖିଥିବେ। ମନେ କରନ୍ତୁ ତାଙ୍କର ପୁଅ ସି କିମ୍ବା ତାଙ୍କର ଝିଅ ଡି କୁ ସେମାନେ ନମିନି ରଖିଛନ୍ତି, ତ ଏମାନଙ୍କୁ ସବୁତକ ଟଙ୍କା ମିଳିଯିବ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଏ ଯୋଜନାର ଆପଣଙ୍କର କ୍ଷତି କ'ଣ ଥାଏ। ତ ଦେଖନ୍ତୁ, ଲାଭ ଆପଣମାନେ ଜାଣିଗଲେ, କ୍ଷତି ବି ଜାଣିବା ଦରକାର। ତ ଯଦି ଆମେ କହିବା ଯୋଗଦାନରେ ବିଳମ୍ବ, ତ ଯଦି ଆପଣ ଠିକ ସମୟରେ ମାସିକ କିମ୍ବା ତ୍ରୈମାସିକ କିମ୍ବା ଅର୍ଦ୍ଧବାର୍ଷିକ ଯୋଗଦାନ ଜମା ନ କରନ୍ତି, ତେବେ ଆପଣଙ୍କୁ ଜରିମାନା ଦେବାକୁ ପଡ଼ିବ। ଏହି ଜରିମାନା ଜମା ରାଶି ଉପରେ ନିର୍ଭର କରି ପ୍ରତି 100 ଟଙ୍କାରେ 1 ଟଙ୍କାରୁ ନେଇକି 10 ଟଙ୍କା ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଏ। ଏଇଠି କ'ଣ କୁହାଗଲା ଯେ ଯଦି ଆପଣମାନେ ଅଟଳ ପେନସନ ଯୋଜନାରେ ଯେଉଁ ଖାତାଟା ଖୋଲିଛନ୍ତି, ସେ ଖାତାରେ ଆପଣମାନେ ମାସକୁ କିମ୍ବା 3 ମାସକୁ ଥରେ କିମ୍ବା 6 ମାସକୁ ଥରେ କିମ୍ବା ବର୍ଷକୁ ଥରେ ବି ଟଙ୍କା ରଖିପାରିବେ। ତ ମନେ କରନ୍ତୁ ଆପଣମାନେ କୌଣସି ମାସରେ ବିଳମ୍ବ କରିଦେଉଛନ୍ତି, ସଠିକ ଡେଟ୍ରେ ସେ ଟଙ୍କାଟା ଦେଇପାରୁନାହାନ୍ତି, ତାହେଲେ ସେଇଠି ଆପଣଙ୍କର ଫାଇନ୍ ଲାଗିବ। ତ କେତେ ଟଙ୍କା ଫାଇନ୍ ଲାଗିବ ଦେଖନ୍ତୁ। ମନେ କରନ୍ତୁ ଯଦି ଆପଣମାନେ ମାସକୁ 100 ଟଙ୍କା ପର୍ଯ୍ୟନ୍ତ ଜମା କରୁଛନ୍ତି, ଯେମିତି ଆପଣଙ୍କୁ କହିଲି ଯେ ମିନିମମ୍ ଆପଣମାନେ 50 ଟଙ୍କା ବି ରଖିପାରିବେ। ତ ଯଦି ମନେ କରନ୍ତୁ 50 ଟଙ୍କାରୁ ନେଇକି 100 ଟଙ୍କା ଭିତରେ ଆପଣମାନେ ମାସକୁ ମାସ ଟଙ୍କା ରଖୁଛନ୍ତି, ଆଉ ଯଦି ଆପଣମାନେ କୌଣସି ଗୋଟେ ଯେଉଁ ଡେଟ୍ରେ ଆପଣମାନେ ଟଙ୍କା ରଖିବା କଥା ସେ ଡେଟ୍ରେ ଦେଇପାରୁନାହାନ୍ତି, ତାହେଲେ ଟଙ୍କାଏ ଆପଣଙ୍କର ଜରିମାନା ଲାଗିବ ବା ଫାଇନ୍ ଲାଗିବ। ଆଉ ଯଦି ଆପଣମାନେ 100 ଟଙ୍କାରୁ ନେଇକି 500 ଟଙ୍କା ପର୍ଯ୍ୟନ୍ତ ମାସକୁ ରଖୁଛନ୍ତି, ଠିକ୍ ଟାଇମ୍ରେ ପଇସା ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କୁ 2 ଟଙ୍କା ଫାଇନ୍ ଲାଗିବ ମାସକୁ। ଯେତିକି ମାସ ପାଇଁ ରହିବ ସେତିକି ଫାଇନ୍ ଆପଣଙ୍କର ଲାଗିବ। ଆଉ ଯଦି ଆପଣମାନେ 501 ଟଙ୍କାରୁ ନେଇକି 1000 ଟଙ୍କା ପର୍ଯ୍ୟନ୍ତ ଜମା କରୁଛନ୍ତି ଅଟଳ ପେନସନ ଯୋଜନାରେ, ଆଉ ଯଦି ଆପଣମାନେ କୌଣସି ମାସରେ ପଇସା ଦେଇପାରୁନାହାନ୍ତି, ତାହେଲେ ଆପଣଙ୍କର 5 ଟଙ୍କା ଫାଇନ୍ ଲାଗିବ। 1000 ଟଙ୍କାରୁ ଅଧିକ ଯଦି ଆପଣମାନେ ଜମା କରୁଥିବେ, ତାହେଲେ ଆପଣଙ୍କୁ 10 ଟଙ୍କା ଫାଇନ୍ ଲାଗିବ। ଏଇଟା ଆପଣମାନେ ବୁଝିଗଲେ। ତାପରେ ଦେଖନ୍ତୁ, ଆପଣଙ୍କର ଖାତା କେତେବେଳେ ବନ୍ଦ ହେବ ସେ ନେଇକି ମଧ୍ୟ ନିୟମ ରହିଛି। ତ 6 ମାସ ପର୍ଯ୍ୟନ୍ତ ଜମା ନ କଲେ ଖାତାକୁ ଫ୍ରିଜ୍ କରାଯିବ।
ଯଦି ଆପଣମାନେ ଲଗାତାର 6 ମାସ ପର୍ଯ୍ୟନ୍ତ ଆପଣଙ୍କର ଅଟଳ ପେନସନ ଯୋଜନାରେ ଟଙ୍କା ରଖୁନାହାନ୍ତି, ତାହେଲେ ଆପଣଙ୍କ ଖାତାକୁ ଫ୍ରିଜ୍ କରିଦିଆଯିବ। ଏବଂ ଯଦି ପୁଣି ଆଉ 6 ମାସ, ମାନେ ଟୋଟାଲ ଯଦି 12 ମାସ ପର୍ଯ୍ୟନ୍ତ ଆପଣମାନେ ଖାତାକୁ କିଛି କରାଯାଉନି, ମାନେ ଖାତାରେ ଆପଣମାନେ ତାକୁ ଆକ୍ଟିଭେଟ୍ କଲେନି, ତାପରେ ଆପଣମାନେ ଆଉ ଟଙ୍କା ରଖିଲେନି, ତାହେଲେ ତାକୁ ଆପଣଙ୍କର ଡିଆକ୍ଟିଭେଟ୍ କରିଦିଆଯିବ। ପ୍ରଥମେ ତ ଆପଣଙ୍କୁ 6 ମାସ ପର୍ଯ୍ୟନ୍ତ ଜମା କରିବାକୁ ପଡ଼ିବ। 6 ମାସ ପର୍ଯ୍ୟନ୍ତ ଯଦି ଆପଣମାନେ ଟଙ୍କା ଜମା କରୁନାହାନ୍ତି ଲଗାତାର, ତାହେଲେ ଆପଣଙ୍କ ଖାତାକୁ ଫ୍ରିଜ୍ କରିଦିଆଯିବ। ଏବଂ ଯେତେବେଳେ ଆପଣମାନେ 6 ମାସ ପରେ ଟଙ୍କା ଜମା କରିବାକୁ ଯିବେ, ଯାହା ବି ଆପଣଙ୍କର ଫାଇନ୍ ହେଇଥିବ, ସେ ଫାଇନ୍କୁ ଭରିଦେବେ, ଆପଣଙ୍କ ଖାତା ପୁଣି ଚାଲୁ ହେଇଯିବ। ଯଦି ପୁଣି ଆପଣମାନେ କ'ଣ କରୁଛନ୍ତି, ଆଉ 6 ମାସ ପର୍ଯ୍ୟନ୍ତ ଆପଣଙ୍କ ଖାତାରେ ଟଙ୍କା ରଖୁନାହାନ୍ତି, ମାନେ ଟୋଟାଲ ବର୍ଷେ ପର୍ଯ୍ୟନ୍ତ ଯଦି ଆପଣମାନେ ଟଙ୍କା ରଖୁନାହାନ୍ତି, ତାହେଲେ ଆପଣଙ୍କ ଖାତାକୁ ଡିଆକ୍ଟିଭେଟ୍ କରିଦିଆଯିବ। ଏବଂ ତା ସହିତ ଯଦି ପୁଣି ଆପଣମାନେ ଆଉ ବର୍ଷେ, ମାନେ ଟୋଟାଲ ଷ୍ଟାର୍ଟିଂରୁ ନେଇକି 2 ବର୍ଷ ପର୍ଯ୍ୟନ୍ତ ଯଦି ଆପଣମାନେ ଆପଣଙ୍କ ଖାତାରେ ଟଙ୍କାଟିଏ ବି ଜମା କରୁନାହାନ୍ତି, ତାହେଲେ ଆପଣଙ୍କ ଖାତାକୁ ପୁରା କ୍ଲୋଜ୍ କରିଦିଆଯିବ ବା ବନ୍ଦ କରିଦିଆଯିବ। ଏବଂ ଯାହା ବି ଆପଣଙ୍କର ଜମା ରାଶି ଥିବ, ତା ଉପରେ ଯାହା ବି ଆପଣଙ୍କର ଫାଇନ୍ ଲାଗିବାର କଥା, ସେସବୁ ଫାଇନ୍ କଟି ଯାଇକି ବଳକା ରାଶି ଆପଣଙ୍କୁ ଫେରସ୍ତ କରି ଦିଆଯିବ। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଖାତା ଖୋଲିବାର କ'ଣ ପ୍ରୋସେସ୍ ରହିଛି। ତ ଦେଖନ୍ତୁ, ଆମେ ଯଦି କହିବା ଆବେଦନ ଫର୍ମ, ପ୍ରଥମେ ଆପଣଙ୍କୁ ଆବେଦନ ଫର୍ମ ଆଣିବାକୁ ପଡ଼ିବ ବା ଆପ୍ଲିକେସନ ଫର୍ମ ଆଣିବାକୁ ପଡ଼ିବ। ଆପଣଙ୍କର ସଞ୍ଚୟ ଖାତା ଥିବା ବ୍ୟାଙ୍କ ଶାଖା କିମ୍ବା ଡାକଘର ସହିତ ଯୋଗାଯୋଗ କରନ୍ତୁ। ତ ଦେଖନ୍ତୁ, ଆପଣମାନେ ଯେଉଁଠି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେ ଷ୍ଟେଟ୍ ବ୍ୟାଙ୍କରେ ହେଉ, ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରେ ହେଉ, ୟୁକୋ ବ୍ୟାଙ୍କରେ ହେଉ, HDFC ବ୍ୟାଙ୍କରେ ହେଉ କିମ୍ବା ପୋଷ୍ଟ ଅଫିସରେ ବି ହେଉ, ଯେଉଁଠି ବି ଆପଣମାନେ ସେଭିଂ ଆକାଉଣ୍ଟ ଖୋଲିଛନ୍ତି, ସେହି ବ୍ୟାଙ୍କକୁ ଆପଣମାନେ ଯିବେ। ସେଇଠି ଆପଣମାନେ ତାଙ୍କୁ କ'ଣ କହିବେ, ଅଟଳ ପେନସନ ଯୋଜନାର ଗୋଟେ ଫର୍ମଟେ ଦିଅନ୍ତୁ କହିଲେ ସେ ଆପଣଙ୍କୁ ଗୋଟେ ଫର୍ମଟେ ବାହାର କରିକି ଦେଇଦେବେ। ତାପରେ ଆପଣମାନେ କ'ଣ କରିବେ, ସେହି ପଞ୍ଜୀକରଣ ଫର୍ମକୁ ପୂରଣ କରିବେ। ତାପରେ ସେଇଠି ଆପଣଙ୍କର ଯାହା ବି ଡିଟେଲ୍ସ ମାଗିଥିବ, ସେସବୁ ଡିଟେଲ୍ସ ଆପଣମାନେ ଦେବେ। ଏବଂ ତା ସହିତ ଆପଣମାନେ ଆପଣଙ୍କ ବ୍ୟାଙ୍କ ଖାତାର ନମ୍ବର ଏବଂ ବ୍ୟାଙ୍କ ଖାତାର ଜେରକ୍ସ କପିଟା ଆଡ୍ କରିବେ ଏବଂ ଆଧାର କାର୍ଡର ନମ୍ବର ଦେବେ ଆଉ ଆଧାର କାର୍ଡର ଗୋଟେ ଜେରକ୍ସ କପି ବି ଆଟାଚ୍ କରିବେ। ତା ସହିତ ମୋବାଇଲ ନମ୍ବର ଦେବେ। ପେନସନ ରାଶିର ସ୍ତର, ମାନେ ଆପଣମାନେ ଏଇଠି ଚୁଜ୍ କରିବେ ଯେ ଆପଣମାନେ ମାସକୁ କେତେ ଟଙ୍କା ଲେଖାଏଁ ପେନସନ ପାଇବାକୁ ଚାହୁଁଛନ୍ତି 60 ବର୍ଷ ପରେ, 1000, 2000, 3000 ନା 4000 ନା 5000। ଆପଣମାନେ ଯେତିକି ଟଙ୍କା ବାଛିବେ, ସେ ଅନୁସାରେ ଆପଣଙ୍କ ବୟସ ବର୍ତ୍ତମାନ କେତେ ହେଇଛି ଏବଂ ସେ ଅନୁଯାୟୀ ଆପଣମାନେ ମାସକୁ ମାସ କେତେ ଟଙ୍କା ଜମା କରିବେ, ସେଇଟା ଆପଣଙ୍କର କାଲକୁଲେସନ ହେଇକି କହିଦେବେ ବ୍ୟାଙ୍କ ବାଲା। ଏଇଟା ଆପଣମାନେ କ୍ଲିୟର ହେଇଗଲେ। ତା ସହିତ ଆପଣଙ୍କର ଜୀବନ ସାଥୀଙ୍କ ବିବରଣୀ ମଧ୍ୟ ଆପଣମାନେ ଦେବେ, କାହିଁକିନା ଆପଣଙ୍କର ମୃତ୍ୟୁ ହେଇଗଲା ପରେ ଆପଣଙ୍କ ଜୀବନ ସାଥୀ ସମ୍ପୂର୍ଣ୍ଣ ଟଙ୍କା ପାଇପାରିବେ ଏବଂ ନୋମିନି ଡିଟେଲ୍ସ ମଧ୍ୟ ଆପଣମାନେ ସେଇଠି ଦେବେ। ତା ସହିତ ଦେଖନ୍ତୁ, ଅଟୋ ଡେବିଟ୍, ଆପଣଙ୍କ ସଞ୍ଚୟ ଖାତାରୁ ସ୍ୱୟଂଚାଳିତ ଭାବରେ ମାସିକ, ତ୍ରୈମାସିକ ବା ଅର୍ଦ୍ଧବାର୍ଷିକ ଆଧାରରେ ଜମା ରାଶି କାଟିବାକୁ ଅନୁମତି ଦିଅନ୍ତୁ। ଆପଣମାନେ ଏଠି ଅଟୋ ଡେବିଟ୍ ଅପସନକୁ ଅନ୍ କରିବେ। କ'ଣ ପାଇଁ ନା ଆପଣଙ୍କ ଖାତାରୁ ସେ ଟଙ୍କାଟା ଅଟୋମେଟିକାଲି ଅଟଳ ପେନସନ ଯୋଜନାକୁ କଟିକି ପଳାଇବ। ଆଉ ଯଦି ଆପଣମାନେ ଅଟୋ ଡେବିଟ୍ ଅନ୍ କରୁନାହାନ୍ତି ଆଉ ଯଦି ସଠିକ୍ ଡେଟ୍ରେ ଆପଣଙ୍କର ଟଙ୍କାଟା କଟୁନି, ଦେନ୍ ଆପଣଙ୍କର ଫାଇନ୍ ଲାଗିବ। ମୁଁ ଆପଣଙ୍କୁ ଅଲରେଡ଼ି ବୁଝେଇଦେଲି। ତା ସହିତ ଅନଲାଇନରେ ମଧ୍ୟ ଆପଣମାନେ ଆବେଦନ କରିପାରିବେ, କାହିଁକିନା ଆଜିକାଲି ବହୁତ ଲୋକ ଆମର ଇଣ୍ଟରନେଟ୍ ବ୍ୟାଙ୍କିଂ ବା ଅନଲାଇନ୍ ବ୍ୟାଙ୍କିଂର ବ୍ୟବହାର କରୁଛନ୍ତି। ସେଥିପାଇଁ ଆପଣଙ୍କର ଯେଉଁ ବ୍ୟାଙ୍କ ଗୁଡ଼ିକର ଅଫିସିଆଲ ଆପ୍ ରହିଛି, ସେଇ ଆପ୍ ଜରିଆରେ ମଧ୍ୟ ଆପଣମାନେ ଏହି ଅଟଳ ପେନସନ ଯୋଜନା ପାଇଁ ଆପ୍ଲାଏ କରିପାରିବେ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ କେତେ ଟଙ୍କା ରଖିଲେ ଆପଣମାନେ କେତେ ଟଙ୍କା ପେନସନ ପାଇପାରିବେ। ତ ଦେଖନ୍ତୁ, ଯଦି ବର୍ତ୍ତମାନ ଆପଣଙ୍କର ମାସିକ ଯୋଗଦାନ ରାଶି ଆପଣଙ୍କ ଯୋଗଦାନ ଆରମ୍ଭ ବୟସ ଏବଂ 60 ବର୍ଷ ପରେ ଆପଣ ଚାହୁଁଥିବା ପେନସନ ରାଶି ଉପରେ ନିର୍ଭର କରେ। ଯେତେ କମ୍ ବୟସରେ ଆରମ୍ଭ କରିବେ, ସେତେ କମ୍ ମାସିକ ଜମା ଆପଣଙ୍କୁ ଦେବାକୁ ପଡ଼ିବ। ତ ଏଇଠି କ'ଣ କ'ଣ କୁହାଗଲା ଯେ ବର୍ତ୍ତମାନ ଆପଣଙ୍କୁ କେତେ ବର୍ଷ ହେଇଛି, ଆପଣଙ୍କ ବୟସ କେତେ, ତା ସହିତ ଆପଣମାନେ ମାସକୁ କେତେ ଟଙ୍କା ପେନସନ ପାଇବାକୁ ଚାହୁଁଛନ୍ତି, ସେଇ ଅନୁସାରେ କାଲକୁଲେସନ ହେବ ଯେ ଆପଣମାନେ ମାସକୁ କେତେ ଟଙ୍କା ଲେଖାଏଁ ଜମା କରିବେ। ତ ଯେତେ ଜଲ୍ଦି ଆପଣମାନେ ଏ ଯୋଜନାରେ ସାମିଲ ହେବେ ବା ଯେତେ କମ୍ ବୟସରୁ ଆପଣମାନେ ଅଟଳ ପେନସନ ଯୋଜନାରେ ସାମିଲ ହେବେ, ସେତେ କମ୍ ଆପଣମାନଙ୍କୁ ଏଇଠି ଟଙ୍କା ଦେବାକୁ ପଡ଼ିବ ଏବଂ ଆପଣମାନେ ଗୋଟେ ଭଲ ଆମାଉଣ୍ଟର ପେନସନ ବି ପାଇପାରିବେ। ତ ଦେଖନ୍ତୁ, ଯଦି ଆମେ କହିବା ବର୍ତ୍ତମାନ ସମୟରେ ଯଦି ଆପଣଙ୍କୁ 18 ବର୍ଷ ହେଇଛି ଆଉ ଆପଣମାନେ ମାସକୁ 1000 ଟଙ୍କା ଲେଖାଏଁ ପେନସନ ପାଇବାକୁ ଚାହୁଁଛନ୍ତି 60 ବର୍ଷ ପରେ, ତାହେଲେ ଆପଣଙ୍କୁ ମାତ୍ର ମାସକୁ 42 ଟଙ୍କା ଲେଖାଏଁ ଏଇଠି ମାନେ ଅଟଳ ପେନସନ ଖାତାରେ ଡିପୋଜିଟ୍ କରିବା ପାଇଁ ପଡ଼ିବ। ଆଉ ଯଦି ଆପଣଙ୍କୁ 18 ବର୍ଷ ହେଇଛି, ମାସକୁ ଆପଣମାନେ 2000 ଟଙ୍କା ଲେଖାଏଁ ପେନସନ ପାଇବାକୁ ଚାହୁଁଛନ୍ତି 60 ବର୍ଷ ପରେ, ତାହେଲେ ଆପଣଙ୍କୁ ମାସକୁ 84 ଟଙ୍କା ଜମା କରିବାକୁ ପଡ଼ିବ। 18 ବର୍ଷ ହେଇଛି, 3000 ଟଙ୍କା ଆପଣମାନେ ପେନସନ ପାଇବାକୁ ଚାହୁଁଛନ୍ତି 60 ବର୍ଷ ପରେ, ତାହେଲେ ଆପଣଙ୍କୁ ଏବେ ମାସକୁ 126 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ। ଏବଂ ଯଦି ଆପଣଙ୍କୁ ଏବେ 18 ବର୍ଷ ହେଇଛି, 4000 ଟଙ୍କା ଆପଣମାନେ ପେନସନ ପାଇବାକୁ ଚାହୁଁଛନ୍ତି ମାସକୁ 60 ବର୍ଷ ପରେ, 168 ଟଙ୍କା ଆପଣମାନଙ୍କୁ ଜମା କରିବା ପାଇଁ ପଡ଼ିବ। ତା ସହିତ ଯଦି ଆପଣଙ୍କୁ 18 ବର୍ଷ ହେଇଛି, 5000 ଟଙ୍କା ଲେଖାଏଁ ଆପଣମାନେ ମାସକୁ ପେନସନ ପାଇବାକୁ ଚାହୁଁଛନ୍ତି 60 ବର୍ଷ ପରେ, ତାହେଲେ ଏବେଠୁ ଆପଣଙ୍କୁ 210 ଟଙ୍କା ଲେଖାଏଁ ଖାତାରେ ଜମା କରିବା ପାଇଁ ପଡ଼ିବ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତାପରେ ବର୍ତ୍ତମାନ ଆପଣମାନେ ଦେଖିପାରିବେ ଯେ ଯଦି ଆପଣଙ୍କୁ 21 ବର୍ଷ ହେଇଛି ଆଉ ଆପଣମାନେ ମାସକୁ 1000 ଟଙ୍କା ପେନସନ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏଇଠି 56 ଟଙ୍କା ଲେଖାଏଁ ମାସକୁ ଜମା କରିବା ପାଇଁ ପଡ଼ିବ। ତା ସହିତ ଯଦି ଆପଣମାନେ 3000 ଟଙ୍କା ଲେଖାଏଁ ପେନସନ ପାଇବାକୁ ଚାହୁଁଛନ୍ତି, ମାସକୁ ଆପଣଙ୍କୁ 168 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ। ଏବଂ 5000 ଯଦି ଆପଣମାନେ ପେନସନ ମାସକୁ ପାଇବାକୁ ଚାହୁଁଥିବେ, 280 ଟଙ୍କା ଲେଖାଏଁ ମାସକୁ ଆପଣଙ୍କୁ ଜମା କରିବା ପାଇଁ ପଡ଼ିବ। ଆଉ ଯଦି ଏବେ ଆପଣଙ୍କୁ 25 ବର୍ଷ ହେଇଛି, ଆପଣମାନେ 1000 ଟଙ୍କା ମାସିକ ପେନସନ ପାଇବାକୁ ଚାହୁଁଛନ୍ତି 60 ବର୍ଷ ପରେ, ତାହେଲେ ଆପଣମାନଙ୍କୁ ମାତ୍ର 76 ଟଙ୍କା ଲେଖାଏଁ ଜମା କରିବା ପାଇଁ ପଡ଼ିବ। 3000 ଟଙ୍କା ପେନସନ ପାଇବାକୁ ଚାହୁଁଥିଲେ 228 ଟଙ୍କା ଜମା କରିବେ ଏବଂ 5000 ଟଙ୍କା ପେନସନ ପାଇବାକୁ ଚାହୁଁଥିଲେ ଆପଣମାନେ 376 ଟଙ୍କା ଲେଖାଏଁ ଜମା କରିବେ। ତା ସହିତ ଯଦି ଆପଣଙ୍କୁ ଏବେ 30 ବର୍ଷ ହେଇଛି, ଆପଣମାନେ ଅଟଳ ପେନସନ ଯୋଜନାରେ ସାମିଲ ହେଉଛନ୍ତି, ମାସକୁ 1000 ଟଙ୍କା ଲେଖାଏଁ ପେନସନ ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ 116 ଟଙ୍କା ଏଇଠି ଜମା କରିପାରିବେ। ଏବଂ ଆପଣମାନେ 3000 ଟଙ୍କା ଲେଖାଏଁ ପେନସନ ପାଇବାକୁ ଚାହୁଁଥିଲେ ଆପଣମାନେ 348 ଟଙ୍କା ଲେଖାଏଁ ଏଇଠି ଜମା କରିପାରିବେ। 5000 ଟଙ୍କା ଲେଖାଏଁ ପେନସନ ପାଇବାକୁ ଚାହୁଁଥିଲେ 577 ଟଙ୍କା ଆପଣମାନେ ଏଇଠି ଜମା କରିପାରିବେ। ଏବଂ 35 ବର୍ଷ ଯଦି ବର୍ତ୍ତମାନ ଆପଣଙ୍କୁ ହେଇଛି, ଆପଣମାନେ ଅଟଳ ପେନସନ ଯୋଜନାରେ ସାମିଲ ହେବା ପାଇଁ ଚାହୁଁଛନ୍ତି, ମାସକୁ 1000 ଟଙ୍କା ପେନସନ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ 181 ଟଙ୍କା ଲେଖାଏଁ ଜମା କରିବା ପାଇଁ ପଡ଼ିବ। 3000 ଟଙ୍କା ପେନସନ ପାଇବାକୁ ଚାହୁଁଥିଲେ 543 ଟଙ୍କା ଲେଖାଏଁ ଜମା କରିବାକୁ ପଡ଼ିବ। 5000 ଟଙ୍କା ପେନସନ ପାଇବାକୁ ଚାହୁଁଥିଲେ 902 ଟଙ୍କା ଲେଖାଏଁ ଜମା କରିବା ପାଇଁ ପଡ଼ିବ। ମନେ ରଖିବେ, ଯେତେ ବର୍ଷରେ ବି ଆପଣମାନେ ସାମିଲ ହୁଅନ୍ତୁ, ଆପଣଙ୍କୁ ଯେ ପର୍ଯ୍ୟନ୍ତ 60 ବର୍ଷ ହେବ ସେ ପର୍ଯ୍ୟନ୍ତ ଆପଣମାନେ ଏ ଟଙ୍କାଟା ଜମା କରି କରି ଯିବେ। ମାନେ 18 ବର୍ଷରେ ବି ଯଦି ଆପଣମାନେ ସାମିଲ ହେଲେ 60 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଟଙ୍କା ଜମା କରିବେ। 35 ବର୍ଷରେ ବି ଆପଣମାନେ ସାମିଲ ହେଲେ 60 ବର୍ଷ ପର୍ଯ୍ୟନ୍ତ ଆପଣମାନେ ଟଙ୍କା ଜମା କରିବେ। ଯେତେ କମ ବୟସରେ ଆପଣମାନେ ସାମିଲ ହେବେ, ସେତେ ଅଧିକ ଦେଖନ୍ତୁ ଆପଣମାନେ ଟଙ୍କା ଜମା କରିବେ। କିନ୍ତୁ ଯେତେ କମ ବୟସରେ ଆପଣମାନେ ଏଇଠି ସାମିଲ ହେବେ, ସେତେ କମ ଟଙ୍କା ଆପଣମାନେ ଏଇଠି ଜମା କରିବେ। ଦେଖିଲେ ତ? ତାପରେ ବର୍ତ୍ତମାନ ଆମେ ଆଗକୁ ଯିବା ଏବଂ ଦେଖିବା ଆଉ କ'ଣ ଇମ୍ପୋର୍ଟାଣ୍ଟ ଅପଡେଟ୍ ବର୍ତ୍ତମାନ ରହିଛି। ତ ଦେଖନ୍ତୁ, ପେମେଣ୍ଟ ମୋଡ, ଏହି ରାଶି ମାସିକ ଆଧାରରେ ଦିଆଯାଇଛି। ଆପଣ ଚାହିଁଲେ ତ୍ରୈମାସିକ କିମ୍ବା ଅର୍ଦ୍ଧବାର୍ଷିକ କି ମୋଡରେ ମଧ୍ୟ ବାଛି ପାରିବେ। ଯେମିତି ଅଲରେଡି ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି ଯେ ଅଟଳ ପେନସନ ଯୋଜନାରେ ଆପଣମାନେ ଚାହିଁଲେ ମାସକୁ ମାସ ଟଙ୍କା ଜମା କରିପାରିବେ, 3 ମାସକୁ ଥରେ ଜମା କରିପାରିବେ ଏବଂ 6 ମାସକୁ ଥରେ ଜମା କରିପାରିବେ, ବର୍ଷକୁ ଥରେ ବି ଆପଣମାନେ ଟଙ୍କା ଜମା କରିପାରିବେ। ତା ସହିତ ଯୋଗଦାନର ଅବଧି ଆପଣଙ୍କୁ ଆପଣଙ୍କର ପ୍ରବେଶ ବୟସରୁ ଆରମ୍ଭ କରି 60 ବର୍ଷ ବୟସ ପର୍ଯ୍ୟନ୍ତ ଏହି ଯୋଗଦାନ କରିବାକୁ ପଡ଼ିବ। ଯେମିତି ଆପଣମାନଙ୍କୁ କହିଦେଲି ଅଲରେଡି ଯେ ଯେତେ ବୟସ ଆପଣମାନଙ୍କୁ ହେଇଥିବ ବା ଯେଉଁ ବୟସରେ ଆପଣମାନେ ଅଟଳ ପେନସନ ଯୋଜନାରେ ସାମିଲ ହେବେ, ସେବେଠାରୁ ନେଇକି ଆପଣଙ୍କୁ ଯେ ପର୍ଯ୍ୟନ୍ତ 60 ବର୍ଷ ହେବ ସେ ପର୍ଯ୍ୟନ୍ତ ଆପଣମାନେ ଅଟଳ ପେନସନ ଯୋଜନାରେ ଟଙ୍କା ରଖିବେ, ଯେତିକି ବି ଏମାଉଣ୍ଟ ଆପଣଙ୍କର ହେଉଥିବ। ତା ସହିତ ଉଦାହରଣ ସ୍ୱରୂପ ଏଇଠି ମନେ କରନ୍ତୁ, ଯଦି ଆପଣଙ୍କୁ ବର୍ତ୍ତମାନ 25 ବର୍ଷ ହେଇଛି ବା 25 ବର୍ଷରେ ଆପଣମାନେ ଅଟଳ ପେନସନ ଯୋଜନାରେ ସାମିଲ ହେଉଛନ୍ତି, ତାହେଲେ ଆପଣମାନେ କ'ଣ କରିବେ? ଆଗାମୀ 60, ମାନେ ଆପଣଙ୍କୁ ଯେ ପର୍ଯ୍ୟନ୍ତ 60 ବର୍ଷ ହେବ ସେ ପର୍ଯ୍ୟନ୍ତ ଆପଣମାନେ ଟଙ୍କାଟା ଜମା କରିବେ। ତ 60ରୁ ଯଦି ଆମେ 25 ମାଇନସ୍ କରିଦେବା, ତାହେଲେ 35 ବର୍ଷ ପାଇଁ ଆପଣମାନେ ଟଙ୍କା ଜମା କରିବେ। ଏତିକି ଆପଣମାନେ କ୍ଲିୟର ହେଇଗଲେ। ତ ନିଶ୍ଚିତ ଭାବରେ ବର୍ତ୍ତମାନ ଆଶା କରୁଛି ଆପଣମାନେ ସମସ୍ତେ ଏ ଗୋଟେ ଭିଡ଼ିଓ ମାଧ୍ୟମରେ ବୁଝିଗଲେ ଯେ ଅଟଳ ପେନସନ ଯୋଜନା କ'ଣ ଏବଂ ଏଇ ଅଟଳ ପେନସନ ଯୋଜନାର କ'ଣ ଲାଭ ରହିଛି, କ'ଣ କ୍ଷତି ରହିଛି, କେତେ ଟଙ୍କା ରଖିଲେ କେତେ ଟଙ୍କା ମିଳିବ, କିଏ ଲାଭ ପାଇପାରିବ, ଏ ଟୁ ଜେଡ୍ ଯାହା କିଛି ବି ଥିଲା ସବୁ କିଛି ଏ ଗୋଟେ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଝେଇଦେଲି। ତା ସତ୍ତ୍ୱେ ବି ଯଦି ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି, କିଛି ଡାଉଟ୍ସ ଅଛି, ଆପଣମାନେ ଆରାମସେ ଆମକୁ କମେଣ୍ଟରେ ପଚାରି ପାରିବେ। ନିଶ୍ଚିନ୍ତ ଭାବରେ ଆମେ ଚେଷ୍ଟା କରିବୁ ଆପଣଙ୍କ ପ୍ରଶ୍ନର ଉତ୍ତରଟି ଦେବା ପାଇଁ। ତେବେ ଭିଡ଼ିଓଟି ଇନଫର୍ମେଟିଭ ହେଇଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିଦେବେ ଏବଂ ଏ ଭିଡ଼ିଓଟିକୁ ଆପଣଙ୍କର ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଏହି ଅଟଳ ପେନସନ ଯୋଜନା ବିଷୟରେ ଜାଣିପାରିବେ ଏବଂ ଏହାର ଲାଭ ବି ଉଠାଇ ପାରିବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।